ପଛରୁ ପେଲି ଦେଲୁ ଟିକେ। ପେଲ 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 ପେଲ।
ଯା ଯା, ଭଲ ବେପାର କରିକି ଆସିବୁ ହେଲା।
ମୁଁ ଯାଉଛି ଏପଟେ ଶିଶୁଆ ହେଇକି ପଳେଇ ବାଲଚନ୍ଦ୍ର।
ହଉ, ଯା, ଭଲ କି ବେପାର କରିବୁ।
ଥାଉ ହେତିକି।
ନାଇଁ, ଚାଲ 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 ଚାଲ, ଯା ଯା।
ଗୁଳୁଗୁଳି ହଉଛି ଏଠି କଣ?
ହେଇ।
କଣ ଆଖି କଣ ଆଜି ନ ଦେଖିଲା।
ବୋଉଲୋ।
ନେତ୍ର କଣ ନ ଦେଖିଲା ମତେ କହିଲୁ।
ଦାଦା।
ଏ ବାବା, ସେ ବୁଲେଟ ଭଳିଆ ଗୋଡ ବୁଲଉଛି।
ବୋପାଲୋ, ଏ ଫକୀରାଇ।
ର, ମୁଁ ବେପାର ସାଙ୍ଗରେ ଦାଦା, କଣ ରଖିବ ଆସୁନ।
କଥା କହିବା ମୋର ମୁଁ ଟିକେ ରହ, ଟିକେ ରହ।
ତମ ଯୋଉ
ଲଙ୍କାଟା ଦେଇନଥିଲା।
ହଁ।
ଓଦା ଗମରା।
ଗମରା ନିଅ, ମୁଁ ତମ ପାଇଁ ଭଲ ଲଙ୍କା ନେଇ ଯାଇଛି, ନିଅ।
ତମେ ଏମିତି ଲୋକ।
ଇନ୍ଦୁପୁର ଲଙ୍କା, ଇନ୍ଦୁପୁର ଲଙ୍କା, ଇନ୍ଦୁପୁର ଲଙ୍କା।
କାଇଁ ମାସା କାଇଁ ଲଙ୍କା ନେଇ ଆସୁନୁ?
ଦେଖୁନ।
ମୁଁ ମଗେଇଲି।
ହଁ, ଆମେ ଭାଇ ଆମକୁ ଶୁଙ୍ଗା ନା, ଆମେ ଜାଣିଛୁ।
ଆଖିରେ ଲଗେଇଲେ ବି ପଡିବନି।
ବଡ ଦାଦା ନିଅ।
ଲଙ୍କା।
ଓଦା ବୋଲିକି ଓଜନ ଉଠିବ ବୋଲି।
ବଡ ବାବା, ଗୋଟେ କଥା କହିବି, ଖରାପ ହେଇବନି ଜାଣିଲ। ବଡ ବାବା, ଗୋଟେ କଥା କହିବି, ଖରାପ ହେଇବନି। ଫକୀରା, ତତେ ମନା କଲି, କାଇଁ ଏ ବେପାର ଏମିତି କରୁଛୁ କହିଲୁ?
ହଁ ନା, ଯାହା କହିବୁ କହୁ, ବେପାରକୁ ନିଅନ୍ତି ନା।
ତୁ ଅଜବ କଥା ନାଇଁ, ନାଇଁ, କଥାଟେ ଶୁଣୁ, ମୋ କଥାଟେ ଶୁଣୁ।
ଦାଦା ରଖିବନି, ଇଏ ଗପିବ ଏଇଖିଣା। ମତେ ରାଗ। ଆର ପାଳିକି।
ବଢିଆ ଲଙ୍କାଟା ହେଇଥିଲା।
ଜିରା ଅଛି, ଭଲ ଜିରା ନଉନ।
ହଁ, ଅଛି ପା।
ନମ୍ବର 1 ଜିରା ଅଛି।
ନାଇଁ, ଅଛି। ଆଉ ଆରପାଳି।
ହାତ ତିଆରି ଫୁଟଣ ଅଛି, ନବ?
ହଁ, ସେ ଆରପାଳିକି ରଖ। ଆଉ ମୁଁ କାଲି ହାଟରୁ ମଗେଇଦେଲି।
ଆଉ ତମ ପେମେଣ୍ଟଟା ଦେଇଦେଲନି ଥିଲା।
ଆଉ ହେଲା, ଆରପାଳି ନବ ଆଉ କଣ।
ହଉ, ଠିକ ଅଛି, କଣ କହୁଛୁ?
ନାଇଁ, କଣ କହିବି କଣ? ତୁ କଥା ହେଇସାରିଲୁ ତ? ତୋ କଥା ସରିଗଲା ତ?
ହଁ, କଣ କହୁନୁ?
ତତେ ଏଇ ବେପାର କିଏ କହିଲା କରିବା ପାଇଁ? ତୁ ଏତେ ପଇସା କମଉ, ତତେ ଏତେ ନଅଣ୍ଟ ହଉଛି, ତୁ ଏ ବେପାର କରୁଛୁ?
ଆରେ ଶୁଣ ବାବା।
କଣ ବାବା?
ପଇସା ସବୁବେଳେ ସମସ୍ତଙ୍କର ନିଅଣ୍ଟ। ଅଇକିଣା ମୁକେଶ ଅମ୍ବାନୀକି ପଚାରିବୁ, ସାର୍, ତମର ଆଣ୍ଟାଲିଆ ଗୋଟା କରିଛ ଏଠି ମୁମ୍ବାଇରେ, ଆଉ କୋଉଠି କରିବ? ସେ ତାଙ୍କ ମନ ଭିତରେ ଥବ ଯେ ସେ ମୁଁ ଆମେରିକାରେ ଗୋଟା କରିବି, ଦୁବାଇରେ ଗୋଟା କରିବି, ବ୍ରୁଜ ଖଲିଫା ଉପରେ ଆଉ ଗୋଟା ମୁଁ କରିଦେବି।
ଆମେରିକାରେ।
ସମସ୍ତଙ୍କର ଉପରକୁ ଯିବାକୁ ଇଚ୍ଛା ଥାଏ। ତୁ ଯୋଉ ନିନ୍ଦି ଦେଲୁ ଏ ଗାଡ଼ି, ଏ ବେପାର ଫେପାର।
ଭଙ୍ଗା ଗାଡି ଧରି ବୁଲୁଛୁ ତୁ।
ସେକେଣ୍ଡ ହ୍ୟାଣ୍ଡ ଗାଡି।
Second hand ଗାଡି।
ସିଟ୍ ଚିରିଗଲାଣି।
ହଁ, ସିଟ୍ କିଛି ନାହିଁ।
ପାଣି ପଶିଯାଉଥିବ।
ରତନା, ଇଏ ଟୋକା ବୁଦ୍ଧି କଣ କହିଲେ ଟୋକେଇ।
ଟୋକେଇରେ।
ବୁଝିପାରିଲୁ? ଖଣ୍ଡେ କେବେ ଅନାଇ ଗାଡ଼ି କିଣି ନିଜ ପଇସାରେ ଚଳିବାକୁ ଚେଷ୍ଟା କର।
ଟଙ୍କାଟା ବି।
ବୁଝିପାରିଲୁ କି ନାଇଁ? କିଏ କ'ଣ କଲା, କୋଉ ଗାଡ଼ି ଚଢ଼ିଲା, କ'ଣ କଲା, ମୋର ସବୁବେଳେ ଚିନ୍ତାଧାରା କ'ଣ କହିଲୁ? କିଏ କ'ଣ ଖରାପ ଭାବୁ, ଭଲ ଭାବୁ, ମୋର ଯେତିକି ଚୁନା ମୁଁ ସେତିକି ପିଠା ସବୁବେଳେ କରିବାକୁ ଚାହେଁ। ଏଇ କଥା ମୁଁ କହିନି, ମୋ ବୋଉ ଆମକୁ ଛୋଟବେଳୁ କାନେ କାନେ ଶିଖେଇଛି। ପରର ଦେଖି ଆମେ ଧର୍ସର କେବେ ହଉନା କି କାହାର କ'ଣ ହେଲା ନ ହେଲା, ଆମର ସେଗୁଡ଼ା ଟେନସନ୍ ନାହିଁ।
ପର ଜିନିଷ ଦେଖିକି ମୁଠେଇ ନେଇକି ଆସିବା।
ବାସ୍।
ଗୋଟେ କଥା କହି ଖରାପ ସେଇଥିପାଇଁ ତତେ ବା ଝିଅ ମାନେ କେହି ଦଉନାହାନ୍ତି ବାହା ହେବା ପାଇଁ।
ହଁ, କ'ଣ କହୁନୁ? କିଛି ମୋର ବାହା ହେବା, ମୁଁ ତା ଘରେ ପଶି ଯାଉଛି।
ଆଁ? ଘରେ ନ ବସିଲେ କଣ ତୁ ଆଜି ଯାକ ବାହା ହେଇପାରୁନୁ।
ଯଦି କାହା ଘରେ
ବି କାହିଁ
ମୋ ସାଙ୍ଗରେ ବୁଲୁଥିଲୁ କେତେ ଅୟସାର ରହିଥିଲୁ, ମତେ ଟିକେ କହିଲୁ। ତୁ ଆଗେ କହ, ମୋ ସାଙ୍ଗରେ ବୁଲୁଥିଲୁ କେତେ ଅୟସାର ରହିଥିଲୁ କହ।
ଓ, ତୁ ସେ ତୋ ସାଙ୍ଗରେ ବୁଲୁଥିଲି, ମୋ ସମୟ ଥିଲା, ମୁଁ ସେତେବେଳେ ବୁଲୁଥିଲି।
କାରରେ ବୁଲୁଥିଲୁ ନା ନାଇଁ?
ହଁ।
ସନ୍ଧ୍ୟାବେଳେ ଗୁଲି ଗପ କରୁଥିଲୁ ନାଇଁ?
ହଁ।
ଆମେ ମଜାମସ୍ତି କରୁଥିଲୁ ରାତିରେ ନାଇଁ? ରାତି 10ଟା ପରେ କଣ କରୁଥିଲୁ ନାଇଁ?
ତୋ ସାଙ୍ଗରେ ବୁଲି ବୁଲିବା ସମେତ କହିଲେ ବାତ୍ରାଟା ସାଙ୍ଗରେ ବୁଲୁଛି, ମୁଁ ସେଠୁ ନିଜ ବେପାର କଲି।
ତାହେଲେ ମୁଁ ବାତେରା?
ତ ସେରା ସମେତ ଭାବିଲେ ବାପା ପଇସାରେ ଚଳୁଛୁ, ମାନେ ସମେତ ଭାବିଲେ ବାତରା, ଆଉ କଣ?
ବାପା ପଇସାଟା କାଇଁ ଉଠଉଛୁ?
ଆଉ ତୁ କଣ ରୋଜଗାର ତୋର ଅଛି କହୁନୁ?
ମୋର ନିଜ ପଇସା ମୁଁ ଖର୍ଚ୍ଚ କରୁଛି ନା? ମଲା, ମୋ ରୋଜଗାର ନଥିଲା, ମୋର ଏକର ବେପାର ନାହିଁ।
ସେ ଦେଖାଶୁଣା କରୁଛି ନା ତାକୁ।
ଆଉ ଗୋଟା କଥା ମନେ ରଖିଥା, ଦେଖିବୁ ରୋଡରେ ଯେତେବେଳେ ବାତ୍ୟା ଭଳିଆ ଗୋଟା ଗାଡି ଯାଉଛି, ବାଇକ୍ ହଉ କି ଯାହା ହଉ, ସେ ଜାଣିବୁ ବାପା ପଇସାରେ ହିଁ ଚଢୁଥିବ, ନିଜ ପଇସାରେ ଜମା ହବନି। ମୋର 14 ବର୍ଷର ସ୍ପ୍ଲେଣ୍ଡର ଅଛି, ଇଞ୍ଜିନ କାମ ହେଇନି।
ତୁ ଏ ମତେ ବୁଝେଇବୁ ଠ ଠା ଠିକ।
ନିଜ ପକେଟରୁ ଖର୍ଚ୍ଚ ଧୀର
ନାଇଁ, ମୁଁ ଆଉ କିଛି ତୋତେ କହିବିନି। ତୁ ଗାଡି ଷ୍ଟାର୍ଟ ମାରେ, ତୋ ବେପାର ଭାଇ ତୋ ପାଇଁ ଭଲ।
ଆଉ ପୁଣି ଇଏ କରୁଛୁ।
ଯା, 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 ଯା।
କ୍ରିଟିସାଇଜ କରୁଛୁ।
ବେପାର କଲା ପରେ କିଛି ପ୍ରସ୍ତାବ ଆଉଛି ସତ କଥା।
ନାଇଁ, ସତ କଥା ଭାଇ।
ବିଦ୍ୟାଟା ବେସନ ରଖିବ। ବେସନ।
ନାଇଁ, ମୁଁ କଣ କହୁଛି, ବେପାର କଥା ବାହାରିବା ପାଇଁ ଚେଷ୍ଟା କର।
ଶୁଣ, ଶୁଣ, କଥା ବାହାର। କଥା ବାହାର ଏ ପ୍ରସ୍ତାବ ଆଉଛି ବେପାର କଲା ପରେ।
ଦୀପକ ଭାଇ ଯୋଉ କଥା କହିଲେ କହିଲ, ନାଇଁ ନାଇଁ, ରହୁନୁ, ରହ ଟିକେ।
ନା, ରୁହ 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 ରୁହ। ତୋ ଯୋଉ କହିଲ ବାହାଘର ଫାହାଘର ହଉନଥିଲା, ଏବେ ବେପାର କଲା ପରେ
ହଁ, ଆସୁଛି ଗୋଟା ଆଉ।
ନାଇଁ ନା, କହୁନୁ କଣ ପଳଉଛୁ ଖାଲି ଏମିତି?
ଛାଡ। ଚାଲୁ, ମୋ ବେପାର କଥା, ମୁଁ ଯିବି ପୁଣି ବାଲଚନ୍ଦ୍ରପୁର ଯିବି।
ଶଳା, ଝିଅ କେହି ଦଉନାହାନ୍ତି, ଗୋଟେ ରଙ୍ଗ ଦେଖେଇ ଗୋଟେ ଭଙ୍ଗା ଟିଭିଏସ୍ ଏକ୍ସେଲ ଧରି ଆଁ? କାଇଁ ଗୋଟେ କିଣୁ ଟିଭିଏସ୍ ଗାଡ଼ିର ଆର କମ୍ପାନୀ ଗୋଟେ ଗାଡ଼ି କିଣୁ, ସ୍କୁଟି କମ୍ପାନୀ ଗୋଟେ ଗାଡ଼ି କିଣୁନୁ।
ର, ତୁ ଯା, ମୁଣ୍ଡ ଖରାପ କରନି। ବାଲଚନ୍ଦ୍ରପୁର ଯିବୁ?
ନାଇଁ ନାଇଁ, ମୋ ଯିବା ଦରକାର, ତୁ ଯା ଯା ସେଇଠି ଯେ ଝିଅ ଫିଅ କୋଉଠି ମିଳିଲା ବାହା ହେଇଯିବୁ ସିଆଡ଼େ, ଆଉ ଘରକୁ ନେଇ ପଳେଇ ଆସିବୁ ଏକାଥରେ।
କଷ୍ଟମର ଫଷ୍ଟମର କିଛି?
ଚୌକଟା ଚାବିଟା ମାନୁ, ଚୌକଟା ଦଉନୁ ଟିକେ ହେଲୁ ବୋପା।
ପଛରୁ ପେଲି ଦେଲୁ ଟିକେ। ପେଲ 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 ପେଲ।
ଯା ଯା, ଭଲ ବେପାର କରିକି ଆସିବୁ ହେଲା।
ମୁଁ ଯାଉଛି ଏପଟେ ଶିଶୁଆ ହେଇକି ପଳେଇ ବାଲଚନ୍ଦ୍ରପୁର।
ହଉ, ଯା, ଭଲ କି ବେପାର କରିବୁ।
ଥାଉ ହେତିକି।
ନାଇଁ, ଚାଲ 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 ଚାଲ, ଯା ଯା।